Hello dear my student, ଆଜି ଆମେ ସପ୍ତମ ଶ୍ରେଣୀ ବହିର ପ୍ରଥମ ଅଧ୍ୟାୟ, ଗଣିତର ପ୍ରଥମ ଅଧ୍ୟାୟ, ଆମ ଚାରିପଟେ ଥିବା ବଡ଼ ସଂଖ୍ୟା ବିଷୟ ପଢ଼ିବା। ତ ଏ ବିଷୟ ଆମେ ଅଲରେଡ଼ି କଭର୍ କରିସାରିଲେଣି ତିନିଟା ପାର୍ଟ, ଚିନ୍ତାଶୀଳ ହଜାର, କ୍ରାନ୍ତିକାରୀ ଦଶକ ଆଉ ରହିଲା ଉପଯୋଗୀ ଶତକ। ୟା ବିଷୟ ଆମେ ପୂର୍ବ ଭିଡ଼ିଓ ଦେଖି ସାରିଲେଣି। ତ ଆଜି ଆମେ ତୁମ ଗଣିତ ବହିର 6 ନମ୍ବର ପେଜ୍ର 4 ନମ୍ବର ପଏଣ୍ଟକୁ ପଢ଼ିବା। କ'ଣ ଦେଇଛି 4 ନମ୍ବର ପଏଣ୍ଟ ନା କ୍ରିଏଟିଭ୍ ଚିଟି। କ'ଣ ଦେଇଛି? କ୍ରିଏଟିଭ୍ ଚିଟି। ତ କ୍ରିଏଟିଭ୍ ଚିଟିରେ କ'ଣ ନା ଇଏ ଗୋଟେ ସ୍ପେସିଆଲ୍ କାଲକୁଲେଟର୍, ଏକ ଭିନ୍ନ ଧର୍ମ କାଲକୁଲେଟର୍, ଯେଉଁଠିକି ଭିନ୍ନ ଭିନ୍ନ ବଟନ୍ ସବୁ ଅଛି। ଆମେ ଚିନ୍ତାଶୀଳ ହଜାର କ'ଣ ପଢ଼ିଥିଲେ? ଗୋଟିଏ ବଟନ୍ ଥିଲା, ଯାହାକି +1000 ଥିଲା। ଆଉ କ୍ରାନ୍ତିକାରୀ ଦଶକରେ କ'ଣ ପଢ଼ିଥିଲେ ନା +10 ଥିଲା। ଆଉ ଉପଯୋଗୀ ଶତକରେ ପଢ଼ିଥିଲେ +100 ବାଲା ବା +100 ବାଲା କ'ଣ ଥିଲା, ବଟନ୍ ଥିଲା। କିନ୍ତୁ ଏ କ୍ରିଏଟିଭ୍ ଚିଟି କାଲକୁଲେଟରରେ କ'ଣ ଅଛି ନା +1 ଅଛି, ବା +1 ଅଛି, +10 ଅଛି, +10, +100, +1000, +10,000, +1 ଲକ୍ଷ, +10 ଲକ୍ଷ, ଏଇଭଳି ସବୁ ବିଭିନ୍ନ ପ୍ରକାର ସବୁ ବଟନ୍ ଅଛି। ତ ତୁମକୁ ପଚରାଯିବ ନା 321 ପାଇବା ପାଇଁ ତୁମେ କ'ଣ ବ୍ୟବହାର କରିପାରିବ, ତୁମେ 321 କେଉଁ ସବୁ ଉପାୟରେ ପାଇପାରିବ। ତ ଏଇଠି ଉଦାହରଣ କ'ଣ ଦେଇଛି? ଜଣେ କ'ଣ କଲା ନା 10କୁ 32 ଥର ଦବାଇଲା। କେତେ ଥର ଦବାଇଲା? 10କୁ 32 ଥର ଦବାଇଲା ଆଉ 1କୁ ଥରେ ଦବାଇକି ସେ 321 ପାଇଛି। ତ ଏଠି ଲେଖିବା କ'ଣ ଲେଖିବା? 321 ସମାନ 10କୁ କେତେ ଥର ଦବାଇଲା? 32 ଥର। ତେଣୁ 32 ଗୁଣନ 10 ମିଶାଣ 1 ଗୁଣନ 1। ତ ଏଭଳି ଲେଖିଲେ ଆମେ କ'ଣ ପାଇବା ନା 321 ପାଇବା। 332କୁ 10 ଗୁଣିଲେ କେତେ? 320 ମିଶାଣ 1 ହେଇଗଲା 321। ଆଉ କେଉଁ ମେଥଡ଼ ହେଇପାରିବ ନା 321 କ'ଣ ଯଦି କ'ଣ କରିବା ନା 10କୁ 20 ଥର ଦବାଇବା। କେତେ ଥର ଦବାଇବା? 10କୁ 20 ଥର। ତ 20 ଗୁଣନ 10 କେତେ ହେଇଗଲା? 200। ଆଉ କେତେ ବାକି ରହିଲା? 200 ପଡ଼ିଲା, 121 ବାକି ରହିଲା। ଜଣେ କହିବ ମୁଁ 1କୁ 121 ଥର ଦବେଇବି, ତ ଏଠି ବାହାରି ପଡ଼ିବ ନାହିଁ 200 ମିଶାଣ 121, ତ କେତେ ହେଲା? 321। ଇଏ ମଧ୍ୟ ହୋଇପାରିବ। ବୁଝିହେଉଛି କି ନାହିଁ? ଆଉ ଜଣେ କହିବ ନା 321କୁ ମୁଁ କେତେ ଥର ଦବେଇବି ନା 100କୁ 2 ଥର ଦବେଇବି, 2 ଇଣ୍ଟୁ 100 ମିଶାଣ 10କୁ 12 ଥର ଦବେଇବି, ତ 12 ଗୁଣନ 10 ମିଶାଣ 1କୁ ଥରେ ଦବେଇବି, ତ କେତେ ହେବ? 2 10, 2କୁ 100 ଗୁଣିଲେ 200 ମିଶାଣ 12କୁ 10ଟା ଗୁଣିଲେ 10 ଗୁଣିଲେ 120 ମିଶାଣ 1 ହେଇଗଲା 321। ବୁଝିଲା ପିଲାମାନେ? ତ ଏଭଳି ଆମେ ବିଭିନ୍ନ ପ୍ରକାର 321କୁ ନେଇକି ବିଭିନ୍ନ ପ୍ରକାର ବଟନ୍ ଦବେଇକି ଆମେ 321 ପାଇପାରିବା। ତ ଏଇଟା କୋଶ୍ଚିନ୍ ଦେଲା କ'ଣ? 321କୁ ପାଇବା ପାଇଁ, 321କୁ ପାଇବା ପାଇଁ, 321କୁ ପାଇବା ପାଇଁ ଅତି ବେଶୀ 100 ବଟନ୍କୁ କେତେ ଥର ଦବାଇ ପାରିବା? 321 ପାଇବା ପାଇଁ ଅତି ବେଶୀରେ କେତେ ଥର 100 ବଟନ୍କୁ ଦବାଇ ପାରିବା? ତ କେତେ ଥର? 300 ଯେହେତୁ କେତେ ଥର ଦବାଇ ପାରିବା? 3 ଥର। ତ କେତେ ଥର ଦବାଇ ପାରିବା? 3 ଥର ଦବାଇ ପାରିବା। ତ 321 ସମାନ 3 ଗୁଣନ 100 ମିଶାଣ 10 ଗୁଣନ 2 ମିଶାଣ 1 ଗୁଣନ 1। ତ 300 ମିଶାଣ 20 ମିଶାଣ 1, ତ ହେଇଗଲା 321। ତ ଯେହେତୁ 300 ଅଛି, 100ଟାକୁ ଆମେ 3 ଥର ଦବାଇ ପାରିବା, ତାଠୁ ଅଧିକା ଦବାଇ ପାରିବା ନାହିଁ। ତାପରେ ଦେଖିବା 5 ନମ୍ବର କ'ଣ ଦେଇଛି। 5072 ପାଇବା ପାଇଁ ଅନେକ ଉପାୟ ମଧ୍ୟ ଦୁଇଟି ଉପାୟ ନିମ୍ନରେ ଦର୍ଶାଯାଇଛି। କ'ଣ ଦେଲା ନା 100କୁ 50 ଥର, 7କୁ 10 ଥର, ସରି, 10କୁ 7 ଥର, 100କୁ 50 ଥର, 10କୁ 7 ଥର, 1କୁ 2 ଥର, ହେଲା 5072। ଦେଖ, 100 ପାଖରେ 50 ଅଛି, 10ଟା 7 ଥର ହେଇଛି, 1ଟା 2 ଥର ହେଇଛି। ତ ହେଇଗଲା 50କୁ 100 ଗୁଣିଲେ 5000, 7କୁ 10 ଗୁଣିଲେ 70, ତାପରେ 2କୁ ଗୁଣିଲେ 2, 5072 ବାହାରି ପଡ଼ିଲା। ତାପରେ ଆଉ କ'ଣ ଅଛି ନା 3କୁ 1000, 1000କୁ 3 ଥର ଦେବା ହେଇଛି, ତାପରେ 100କୁ 20 ଥର ଦେବା ହେଇଛି, ତାପରେ 1କୁ 72 ଥର ଦେବା ହେଇଛି। ତ ହେଇଗଲା 3କୁ 1000 ଗୁଣିଲେ କେତେ? 3000। 3000 ମିଶାଣ 20କୁ 100 ହେଲେ 2000, ମିଶାଣ 72କୁ ଥରେ ହେଲେ 72। ତ ହେଇଗଲା କେତେ? 3 2 5, 5072 ହେଇଗଲା। ଇଏ ହେଲା ଆନ୍ସର୍। ତ ଏଇଭଳି ଆମେ କ'ଣ କରିବା, 5072କୁ ଏଇଭଳି ଉପାୟରେ ଲେଖିପାରିବା। ତାପରେ ଦେଖିବା, ତା ଅର୍ଥ 5072କୁ 5072 ପାଇବା ପାଇଁ ଏକ ଭିନ୍ନ ଉପାୟ ଖୋଜ, ଏହା ପରିପ୍ରକାଶ ଲେଖ। ତ ଆଉ କ'ଣ ଭିନ୍ନ ଉପାୟ ହେଇପାରିବ ନା 5072କୁ ଆମେ କ'ଣ କରିବା, 5000 ଦେଉଛି, 5କୁ 1000 ଗୁଣି ପାରିବା, 1000କୁ 500 ଦେଇପାରିବା। ଆଉ କ'ଣ ଅଛି? 70, 7 ଦଶ 70, 10ଟା 7 ଥର ଗଣି ପାରିବା। ଆଉ କ'ଣ କରିପାରିବା? 1 ମାନେ 1 ଗୁଣନ 2। ତ ହେଇଗଲା ଆମର 5072। ଠିକ୍ ସେହିପରି ତୁମେ ନିଜେ କ'ଣ କରିବ ନା କ୍ରିଏଟିଭ୍ ଚିଟି ବଟନ୍ ଦ୍ୱାରା ଏଇସବୁ କୋଶ୍ଚିନ୍ର ସମାଧାନ କରିକି ଦେଖାଇବ। ବୁଝିଲା? କରିବ ନିଜେ। ତଥାପି ମୁଁ କହିଦେଉଛି ପ୍ରଥମଟା କେମିତି କରିବ। ତ 8300 ଦେଇଛି। ତ ଏହା ଆମେ ଯଦି ଦେଖିବା କ'ଣ, ତଳେ ଦିଆଯାଇଥିବା ପ୍ରତ୍ୟେକ ସଂଖ୍ୟା ପାଇଁ ବଟନ୍ ଦବାଇବା ମାଧ୍ୟମରେ ସଂଖ୍ୟା ପରିପ୍ରକାଶ କରିବା ପାଇଁ ଅତି କମରେ ଦୁଇଟି ଭିନ୍ନ ଉପାୟ ଲେଖ। କ୍ରିଏଟିଭିଟି ପାଇଁ ଚିନ୍ତା କର, ସୃଜନଶୀଳ ହୁଅ। ତ ଏଇ ମାଧ୍ୟମରେ କ'ଣ କରିବ? ଦୁଇ ପ୍ରକାର କରିବ, ଅତି କମରେ ଦୁଇଟି ଭିନ୍ନ ଭିନ୍ନ ଉପାୟ ଲେଖିବ, ଗୋଟିଏ ଉପାୟ କରିବ ନାହିଁ, ଦୁଇଟି ଭିନ୍ନ ଭିନ୍ନ ଉପାୟ ତାକୁ ବାହାର କରିବ। ଫର୍ ଏକ୍ଜାମ୍ପଲ୍, ମନେକର ଦେଇଛି 8300। ତ 8300କୁ ମୁଁ କହିବି କ'ଣ, 1000କୁ କେତେ ଗୁଣିବି? 5 ଗୁଣନ 1000। ତ କେତେ ପଡ଼ିଲା? 5000 ପଡ଼ିଲା। 8 5000 ପଡ଼ିଲା। ଆଉ କେତେ ହେଲା? 3000। 3 ଆଉ 3 33 ହେଲା। ପ୍ଲସ୍ କ'ଣ କରିବି ନା 30କୁ 100 ଗୁଣିବି। ତ କେତେ ହେଇଗଲା? 3000 ହେଇଗଲା। ପ୍ଲସ୍ ପୁଣି 300 ବଳି ପଡ଼ିଲା। କ'ଣ କରିବି ନା 30କୁ 10 ଗୁଣିଦେବି। ତ ଇଏ ହେଇଗଲା ଆମର କେତେ? 8300। 5000 ପ୍ଲସ୍ 30କୁ 100 ଗୁଣିଲେ 3000, ପ୍ଲସ୍ 3କୁ 10 ଗୁଣିଲେ 300। ତ ହେଇଗଲା 5000, 3800, 8803 ମିଶିଲେ 8300। ବୁଝିହେଲା? ଆଉ କ'ଣ ମେଥଡ଼ ହେଇପାରିବ? 8300 ଆମେ କ'ଣ କରିବା? 8 ଗୁଣନ 1000 ପ୍ଲସ୍ 3 ଗୁଣନ 100। ତ ଏଇଭଳି ମଧ୍ୟ ଆମେ କାଢ଼ି ପାରିବା। ତ ଏଇଭଳି ପିଲାମାନେ ନିଜେ କରିବ ଏ ଟୁ ଇ ପର୍ଯ୍ୟନ୍ତ। ଧନ୍ୟବାଦ। ୟା ନେକ୍ସଟ କ୍ଲାସ୍ରେ ନେକ୍ସଟ କ୍ରିଏଟିଭିଟି ବିଷୟରେ ପଢ଼ିବା। ଏଇ ପର୍ଯ୍ୟନ୍ତ ପଢ଼ିଥାଉ। ଏଇଭଳି ଆନ୍ସର୍ କରିକି ଦେଖାଇବ।